କହିଲା ପରେ ମତେ ଇ ବିଷୟ କହିଲା, ଯେନ୍ଟାକି ପରମେଶ୍ୱରଙ୍କର ଅତୁଳନୀୟ ପ୍ରେମ। ଇଟା ଯେତେବେଳେ ମତେ କହିଲା, ଠିକ ଅଛି, ହେନ୍ତା ହେଲେ ମୁଇଁ ବୋଲଲି, ଠିକ ଅଛି, ଏଇ ବିଷୟରେ ମୁଇଁ ଇଏ କରମି ବୋଲିଲି। ଆଉ ମୁଁ ଭାବିଲି, ମୁଇଁ କେନ୍ ବିଷୟଟା କି ଅତୁଳନୀୟ ପ୍ରେମ ବୋଲି ପ୍ରାର୍ଥନା କଲି। ଆଉ ମୁଇଁ ପ୍ରାର୍ଥନା ସହିତ ଥିଲି କି ପ୍ରଭୁ, ମୋତେ ମୋର ଜାଗାରେ ନିଅ କି ଅତୁଳନୀୟ ପ୍ରେମ କାଣା ଯେ ମୁଇଁ ଏବଂ ଆମର ମଣ୍ଡଳୀ ଜାଣୁ। ବୁଝିପାରୁଛନ୍ ମୋର କଥା? ଅତୁଳନୀୟ ପ୍ରେମ କାଣା ଯେ ଆମର ମଣ୍ଡଳୀ ଏବଂ ମୁଁ ଜାଣୁ। ଧ୍ୟାନ ସହିତ ଶୁଣୁଥିବେ, ବେଶୀ ସମୟ ନାଇଁ କାମ। ଯେହେତୁ ଏ ବାକ୍ୟ ଆମେ ଆଗରୁ ଶୁଣିଛୁ, ବହୁତ ଆଗରୁ ଆମେ ବାରମ୍ବାର ଏ ବିଷୟକୁ ଆମେ ପଢ଼ିଛୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅର୍ଥାତ୍ ସେ କେନ୍ ବିଷୟ ଲାଗି ସେ ବ୍ୟକ୍ତି ଯେନ୍ଟାକି ଅନନ୍ତ ଜୀବନ ପ୍ରାପ୍ତ ହଉଛେ, କହିପାରିବେ କି? ଈଶ୍ୱରଙ୍କର ପ୍ରେମ ଦ୍ୱାରା ଯେନ୍ଟାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଣା କରିଥିଲେ କି ନିଜେ ସେ କ୍ରୁଶରେ ବଳିଦାନ ହେଇଥିଲେ। ଆଜି ସେ ଅତୁଳନୀୟ ପ୍ରେମ ଆମମାନଙ୍କର ମଧ୍ୟରେ କାହିଁ? ଅତୁଳନୀୟ, ଯାହାର ଆମେ କି ତୁଳନା କରିପାରମା କି? ତୁଳନା କରିପାରମା କି? ଆମେ କେବେ ବି ନାଇଁ କରିପାରମୁ। ଆଜି ଆମମାନଙ୍କ ଜୀବନରେ ଦେଖୁଥିବା, ଆମେ ନିଜେ ଆମେ ଅନୁଭବ, ଆମେ ନିଜକେ ଆମେ ଦେଖୁଥିବା କି ଆଜି କାହିଁ ସେ କ୍ରୁଶର ସେ ପ୍ରେମ, ସେ ଅତୁଳନୀୟ ମୋ ଜୀବନରେ ଅଛି କି? ଯଦି ଅଛେ, ତାହେଲେ ସମସ୍ତ ବିଷୟ କାଣା ସୁଧାର ନିଶ୍ଚୟ ହେବ। ଯେହେତୁ ବାକ୍ୟ ସ୍ପଷ୍ଟ ହିସାବରେ କହୁଛେ କି ଆମର ପାପ ଲାଗି, ଆମର ପାପ, ଆମର ଅଧର୍ମ ଲାଗି କାଣା ହଉଛି କି ପ୍ରେମ କାଣା ହଉଛେ? ଶିଥିଳ ହଉଛେ। କାର ଲାଗି? ଆମମାନଙ୍କର ପାପ ଲାଗି ଯେନ୍ଟା କି ଈଶ୍ୱରଙ୍କର ପ୍ରେମ, ଯେନ୍ ଅତୁଳନୀୟ ପ୍ରେମ ଆଜି ଆମର ଜୀବନରେ ନାଇଁ ନେ, ଯଦ୍ୱାରା କି କାଣା ହଉଛେ? ଶିଥିଳତା ଅଛେ। ଆମେ ନିଜେ ଜାଣୁଥିବୁ କି ମଣ୍ଡଳୀର ପରିସ୍ଥିତି କାଣା ଅଛେ ଆଉ କେନ୍ ପ୍ରକାର ହିସାବରେ ଗତି କରୁଛେ। ଆମେ ନିଜେ ଜାଣୁଥିବୁ, ନିଜେ ଅନୁଭବ କରୁଥିବୁ କି ଆଜି ମୋର ଜୀବନରେ ପ୍ରଭୁଙ୍କର ସେ ଅତୁଳନୀୟ ପ୍ରେମ ଅଛେ କି ନାହିଁ। ଯଦି ରହିଥାନ୍ତା ଆଉ ଅଛେ ବୋଲେ ନିଶ୍ଚୟ ଆମମାନଙ୍କ ଜୀବନରେ ପ୍ରେମ, ଆନନ୍ଦ, ଶାନ୍ତି, ଆତ୍ମାଙ୍କର ଫଳ ଆମମାନଙ୍କ ଜୀବନରେ ନିଶ୍ଚୟ ରହିବ। ଯେହେତୁ ପ୍ରେମ ଅନେକ ପାପକୁ ଆଚ୍ଛାଦନ କରିଥାଏ। ଗମ୍ଭୀର ସହିତ ଶୁଣୁଥିବେ, ପ୍ରେମ ଅନେକ ପାପକୁ କାଣା କରିଥାଏ? ଆଚ୍ଛାଦନ କରିଥାଏ। ବାକ୍ୟ ସ୍ପଷ୍ଟ ହିସାବରେ କହୁଛେ। ଦେଖୁଥିବା ପ୍ରଥମ କରିନ୍ଥୀୟ ତାର 13, ଆମେ ଦେଖୁଥିବା କି ସେ ଜାଗାରେ ଆମେ ପଢୁଥିବା ପ୍ରଥମ କରିନ୍ଥୀୟ।
ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ଯଦି ପରଭାଷା ଥାଏ, ସେହି ସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ।
ଆମେନ୍। ହାଲେଲୁୟା। ଟିକେ ଦେଖୁଥିବା କି ପ୍ରେମ କେନ୍ କେନ୍ ବିଷୟ, ପ୍ରେମ ଥିଲେ କେନ୍ କେନ୍ ବିଷୟ ବଢୁଛି, ଆମେ ଜାଣୁଛୁ କି ନାଇଁ? ବାକ୍ୟ ଆମକୁ ସ୍ପଷ୍ଟ ହିସାବରେ କହୁଛି କି ପ୍ରେମ ଅଛେ ବୋଲେ କେନ୍ କେନ୍ ବିଷୟ ରହିଛେ। ଆଜି ଈଶ୍ୱରଙ୍କର ସେ ଅତୁଳନୀୟ ପ୍ରେମ ଯଦି ଆମମାନଙ୍କ ଜୀବନରେ ଅଛେ, ତାହେଲେ ଏଇ ସମସ୍ତ ବିଷୟ ଆମମାନଙ୍କ ଠାରେ ଅଛି। ପ୍ରେମ କାଣା? ଦୀର୍ଘ ସହିଷ୍ଣୁ। ପ୍ରେମ ହିତଜନକ। ପ୍ରେମ ଈର୍ଷା କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, କ୍ରୋଧ ନାଇଁ କରେ। ଲୋକେ କାଣା କରସି? କ୍ଷମା ଦେସି। ପ୍ରେମ କାଣା କରିଥାଏ?
କ୍ଷମା ଦେଇଥାଏ। ଆରୁ କ୍ଷମା ଏଥିର୍ଲାଗି ଅଛେ, ପ୍ରେମ ଦ୍ୱାରା କ୍ଷମା ଅଛେ। ଆଜି ପ୍ରଭୁ ଯୀଶୁ କାଣା କଲେ? କ୍ରୁଶରେ କାଣା କଲେ? ଏମିତି କରି କ୍ରୁଶରେ ଏମିତି କରି ରହିଲେ, କାଣା କଲେ? "ଏ ପିତା, ଏମାନଙ୍କୁ କ୍ଷମା କର।" କାଁଥିଲେ? ସେ ପ୍ରେମ କରିଥିବା ହେତୁ, ସେ ଶତ୍ରୁମାନକେ ପ୍ରେମ କରିଥିବା ହେତୁ ସେ ବିଷୟ ସେ କହିଲେ। ଆଉ ସେଟା ହଉଛି ଅତୁଳନୀୟ ପ୍ରେମ। ଆଜି ଆମେ ଦେଖୁଥିବା ଗୋଟେ ବିଷୟ ମୁଁ କହିବି, ସମୟ ବର୍ତ୍ତମାନ ହିଁ ଅଛେ ସେ ଅତୁଳନୀୟ ପ୍ରେମର ଭାଗିଦାର ହେବା ଲାଗି। ସମୟ ବର୍ତ୍ତମାନ ହିଁ ଅଛେ ଆମର ନିଜର ପଡ଼ୋଶୀକେ, ଯାହାର ସହିତ ଆମର କିଛି ରହିଛେ, କ୍ଷମା କରବା ଲାଗି। ସମୟ ଏଟା ହିଁ ଅଛେ କି ଆମକେ ଯେନ୍ଟା କି ଆମ ନିଜର ଆତ୍ମାକେ ସୁରକ୍ଷିତ ରଖବା ଲାଗି। ସମୟ ବର୍ତ୍ତମାନ ହିଁ ଅଛେ ଯେନ୍ଟା କି ଆମେ ପ୍ରଭୁଙ୍କର ଅତୁଳନୀୟ ପ୍ରେମରେ ବନ୍ଧା ହେବା ଲାଗି। ହାଲେଲୁୟା।
ହାଲେଲୁୟା।
ଆର୍ ସମୟ ବର୍ତ୍ତମାନ ଯାହାକି କିଛି ଯେନ୍ ସମୟ ଅଛେ, ସେ ଅନୁଗ୍ରହର ଭାଗିଦାର ହେବା ଲାଗି ଆରୁ ଅନନ୍ତ ଜୀବନକେ ପ୍ରାପ୍ତ କରିବା ଲାଗି। ପ୍ରଭୁ ଯୀଶୁ ଏଥିଲାଗି ଯେନ୍ଟାକି କ୍ରୁଶରେ ହତ ହେଲେ, ଆଉ ପରମେଶ୍ୱର ନିଜର ପୁତ୍ରକେ ଏଥିଲାଗି ଦେଲେ, ସେ ପ୍ରେମ କରିଥିବା ଦ୍ୱାରା, ସେ ଅତୁଳନୀୟ ପ୍ରେମର ଦ୍ୱାରା କି ସେ ନିଜର ପୁତ୍ରକେ ଦେଲେ। କାଁଥିଲାଗି କି ଏ ଲୋକମାନେ, ଆମେ ମାନେ କାଣା ନଷ୍ଟ ନାଇଁ ହଉ, ପ୍ରେମ ଦ୍ୱାରା ଆମେ ଅନନ୍ତ ଜୀବନକେ ପ୍ରାପ୍ତ ହଉ। ଆଉ ସେ ଅତୁଳନୀୟ ପ୍ରେମ ଯଦି ଆମମାନଙ୍କ ଜୀବନରେ ଅଛେ, ତାହେଲେ ଆମେ ନଷ୍ଟ ନାଇଁ ହଉ। ହାଲେଲୁୟା।
ହାଲେଲୁୟା।
ମୋର କଥା ବୁଝିପାରୁଛନ୍ ତ? ଯଦି ଅତୁଳନୀୟ ପ୍ରେମ ଆମମାନଙ୍କ ଜୀବନରେ ଅଛେ, ତାହେଲେ ଆମେ ନଷ୍ଟ ନାଇଁ ହଉ। ସେ ପ୍ରେମର ତାର ପରିଚୟ ଆମେ ଏଇ ଜାଗାରେ ଦେଖୁଛୁ। ଆଉ ଯଦି ପ୍ରେମ, ଅତୁଳନୀୟ ପ୍ରେମ ଆମ ଜୀବନରେ ଅଛେ, ତାହେଲେ ଇ ସମସ୍ତ ବିଷୟ ଆମ ଜୀବନରେ ଅଛେ ଆଉ ଆମେ ନଷ୍ଟ ନାଇଁ ହଉ। ତ ବର୍ତ୍ତମାନ ହିଁ ଯେନ୍ ସମୟ ଅଛେ କି ଆମକେ କାଣା କରବା ଅଛେ କି ଆମେ ଆମର ପରିବାର ମଧ୍ୟରେ, ଆମର ପଡ଼ୋଶୀ ମଧ୍ୟରେ, ଆମର ମଣ୍ଡଳୀ ମଧ୍ୟରେ ସେ ପ୍ରେମକେ ଆମକେ ଜଗାଇ ରଖିବାର ଅଛି। ଆଜି ଆମର ଅଧର୍ମ ଦ୍ୱାରା ପରମେଶ୍ୱରଙ୍କର ଅତୁଳନୀୟ ପ୍ରେମ ଶିଥିଲ ହଉଛେ ଆମମାନଙ୍କ ଜୀବନରେ। ଆମର ପାପର ଦ୍ୱାରା, ଆମର ଅପରାଧ ଦ୍ୱାରା ଯେଟାକି ପରମେଶ୍ୱରଙ୍କର ଅତୁଳନୀୟ ପ୍ରେମ କାଣା ହଉଛେ? ଶିଥିଲ ହଉଛେ। ଆଜି ପ୍ରେମ ଯଦି ନାଇଁ ଥିବା ବୋଲେ କାଣା ଆସବା? କ୍ରୋଧ ଆସବା, ହିଂସା ହେବା, ଘମଣ୍ଡ ହେବା, ବିରୋଧୀ ହେବା, ଆର୍ ଛୋଟ ଛୋଟ ବିଷୟ ଲାଗି କାଣା ହେବା କି ମୁହଁ ଫୁଲା ଫୁଲି ହେମୁ। ଆର୍ ସେଟା କାଣା ଜୀବନ ଭର ସେଟା ଆମେ ଆମର ହୃଦୟରେ ଆମେ ରଖିଥିମୁ, ଯେନ୍ଟାକି ମରବା ତକକେ ବି ଆମେ ନାଇଁ ଜାଣିପାରବା କି ଭୁଲ ଆମରଟା କାଣା ବୋଲି। ଭୁଲ ଏଟା କି ଆମେ ସେ ବିଷୟକେ ଆମେ ସ୍ୱୀକାର ନାଇଁ କରବା ପ୍ରଭୁଙ୍କ ନିକଟରେ। ଭୁଲ ଏଟା କି ଆମେ ଗୋଟେ ଲୋକକେ ଆମେ କାଣା କରୁଛୁ? ଟାର୍ଗେଟରେ ରଖୁଛୁ। ଭୁଲ ଏଟା ଆମରଟା, ଯଦ୍ୱାରା କି ଆମେ ସେ ଅତୁଳନୀୟ ପ୍ରେମକେ ଆମେ କାଣା କରୁଛୁ କି ତିରସ୍କାର। ଆଜି ଟିକେ ଚିନ୍ତା କରୁଥିବା ଗମ୍ଭୀର ଭାବରେ, ସମୟ ନାହିଁ। ଯଦି ବର୍ତ୍ତମାନ ଆମେ ମରିଯିମା ଆଉ ଆମର ଯାହା କିଛି ଭୁଲ ଅଛେ, ଆମର ସେ ପ୍ରେମ ଅଧର୍ମ ବଢ଼ବାର ଦ୍ୱାରା ପ୍ରେମର ଶିଥିଳତା ଅଛେ, ଅର୍ଥାତ୍ ପ୍ରଭୁଙ୍କର ପ୍ରେମର ଯେନ୍ଟାକି ଶିଥିଳତା ଅଛେ, ଯଦି ବର୍ତ୍ତମାନ ଆମେ ମରିଯିମା ଆଉ ଆମର ପଡ଼ୋଶୀ ସହିତ କିଛି ବିଷୟ ଅଛେ ଆର୍ ତାର ସହିତ ଆମର ଯଦି ମେଲ ମିଲାପ ନାଇଁ ହେଇପାରବା, ଆମେ ତାକେ କ୍ଷମା ନାଇଁ ଦେଇପାରମା, ତାକେ ଆମେ ପ୍ରେମ ନାଇଁ କରିପାରମା, ଯଦି ବର୍ତ୍ତମାନ ମରମା ବୋଲେ ଆମେ କାଣା ହେମା? ଟିକେ ଚିନ୍ତା କରୁଥିବେ। ବର୍ତ୍ତମାନ ଯଦି ଆମେ ମରମା, ଆମେ ଗୁଟେକେ କ୍ଷମା ନାଇଁ କରିପାରମା ଆଉ ଗୁଟେକେ ଆମେ ପ୍ରେମ ନାଇଁ କରିପାରମା, ଆଉ ପ୍ରେମର ପରିଚୟ ଆମର ଜୀବନରେ ନାଇଁ ହେଇପାରବା ବୋଲେ ଆମେ କାଣା ହେମା? ଆମେ ନିଜେ ସେ ବିଷୟକୁ ଆମେ ଚିନ୍ତା କରୁ। ବର୍ତ୍ତମାନ କାଣା ଆମେ ଶେଷ ପାହାଚରେ ଅଛୁ। ଆମେ କେନ୍ କାହାକେ ଆମେ ଉଦ୍ଧାର ନାଇଁ କରିପାରୁ, କିଏ କାହାକେ ଆମେ ଉଦ୍ଧାର ନାଇଁ କରିପାରମା। କେବଳ ପ୍ରଭୁଙ୍କର ଅନୁଗ୍ରହ ଯାର ଉପରେ ଅଛେ, ସେ ହିଁ ଉଦ୍ଧାର ପାଇବା। ପ୍ରଭୁଙ୍କର ସେ ଅତୁଳନୀୟ ପ୍ରେମ ଯାର ଠାନେ ଅଛେ, ସେ ହିଁ ସେ ସମସ୍ତ ପ୍ରକାର ଗର୍ତ୍ତରୁ ସେ କାଣା କରବା? ବାହାରିବା। ଆଉ ସ୍ୱୟଂ ପରମେଶ୍ୱର ତାକେ ଉଦ୍ଧାର କରବେ ଆଉ ପ୍ରେମ ଦ୍ୱାରା ହିଁ ସେ ଅନନ୍ତ ଜୀବନକେ ପ୍ରାପ୍ତ ହେବା। ଆଜି ଏ ବାକ୍ୟ ଆମେ ସ୍ପଷ୍ଟ ହିସାବରେ ଆମେ ଜାଣୁଛୁ, ସେ ପରମେଶ୍ୱର ଅତୁଳନୀୟ ପ୍ରେମର ଦ୍ୱାରା ଆଜି ଆମମାନଙ୍କୁ ବିନଷ୍ଟ ହେବାରୁ ଆମମାନଙ୍କୁ ସେ କାଣା କରିଛନ୍ତି? ମୁକ୍ତ କରିଛନ୍ତି। ପ୍ରଭୁ ଯୀଶୁଙ୍କର ଦ୍ୱାରା ସେ କ୍ରୁଶୀୟ ରକ୍ତରେ ଆମମାନକେ ଆମର ପାପକେ ସେ କାଣା କରିଛନ୍? ଧୌତ କରିଛନ୍।
ଆମେ ଗୋଟେ ବାକ୍ୟ ଆମେ ପଢୁଥିବା, ତାପରେ ଆମେ ଶେଷ କରୁଥିବା। ଏଫିସୀୟ 4:32 ଟିକେ ପଢୁଥିବା ଆଉ ମାର୍କ 11:25 ଟିକେ ପଢୁଥିବା। ଏଫିସୀୟ ତାର 4:32।
ଆଉ ପରସ୍ପର
ପ୍ରେମ ଦ୍ୱାରା ହିଁ ଆସୁଛି। ଯଦି ମୁଇଁ ପ୍ରେମ ନାଇଁ କରୁଥିମି, ଆଉ ମୁଇଁ ପ୍ରେମ ନାଇଁ କରୁଥିମି ବୋଲେ ସେନେ କାଣା କଳହ ବିରୋଧୀ ଅଛି। ମୁଇଁ ପ୍ରେମ କରୁଛେଁ ବୋଲେ ଯେଡ଼େ ବଡ଼ ଭୁଲ ବି ହେଇଥିବା, ମୁଇଁ କ୍ଷମା କରିବି। ଆର୍ କ୍ଷମା ଗୋଟେ ଏ ପ୍ରକାର ମେଡିସିନ। ଏ ଦୁନିଆରେ ଯେତେ ବି ମେଡିସିନ ଅଛି, ସବୁଠାରୁ ସବୁ ବିଷ ଫେଲବାର କ୍ଷମା କେବେ ବି ଫେଲବାର। ସମୟ ଏଇଟା କି ଆମର ପଡ଼ୋଶୀ, ଆମର ପରିବାରରେ ଆମେ ଯାହାର ସହିତ ଯେନ୍ ବିଷୟ ଅଛେ, ଆମେ ମିଶୁ। ଆଉ ସେ ଅତୁଳନୀୟ ପ୍ରେମ ଯେନ୍ଟା କି ସେ ଅଧର୍ମ ଦ୍ୱାରା, ପାପ ଦ୍ୱାରା ଯେନ୍ଟା କି କାଣା ହଉଛେ କି ପାପ ଦ୍ୱାରା ଯେନ୍ଟା କି ସରି ଯାଉଛେ, ଖତମ ହେଇଯାଉଛେ ପାପ ଦ୍ୱାରା ଯେନ୍ଟା କି, ସେ ବିଷୟକୁ ଆମେ ଜଗଉଁ। ଆମର ଭିତରେ ଭିତରେ ସେ ପ୍ରେମଟା ଆମେ ରଖୁ। ଆଉ ପ୍ରେମ ଯଦି ଅଛି, ପ୍ରେମର ପରିଚୟକୁ ଆମେ ଏ ଜାଗାରେ ଆମେ ଦେଖିପାରୁଛୁ। ଆଉ ପ୍ରେମ ଥିଲେ ଏସବୁ ବିଷୟ କାଣା ନାହିଁ, ପ୍ରେମ ଥିଲେ ଏସବୁ ବିଷୟ ନାହିଁ। କେନ୍ ବିଷୟ ଆମେ ଗାଲାତୀୟ 5ରେ ଦେଖୁଛୁ, 5 ତାର 19 ଆମେ ଦେଖୁଛୁ, ପ୍ରେମ ଥିଲେ ସବୁ ବିଷୟ। ଆଜି ଆମମାନଙ୍କ ଜୀବନରେ ପ୍ରେମର ଅଭାବ ହେଇଥିବା ଦ୍ୱାରା ଆମେ ଆମର ପଡ଼ୋଶୀ ଆର୍ ଆମର ଭିତରେ ବି କାଣା ହଉଛି? କଳହ ସୃଷ୍ଟି ହଉଛି। ପ୍ରେମ ନାଇଁ ଥିବାର ଦ୍ୱାରା ଏ ସବୁ ବିଷୟ ହଉଛି। ଆମେ ନାଇଁ ଜାଣିପାରବା କି ଆମର ଭୁଲ କାଣା ଅଛି ବୋଲି। ଯଦି ଆମମାନଙ୍କ ଜୀବନରେ ସେ ପ୍ରେମ ଥିତା, ଅତୁଳନୀୟ ପ୍ରେମ ଥିତା, ଆଜି ଆମର ପଡ଼ୋଶୀ ସହିତ ଆମେ ତାକେ ସାହାଯ୍ୟ କରିଥାନ୍ତା, ତାକେ ଆମେ କାଣା କରିଥାନ୍ତୁ, ତାର ସାମ୍ନାରେ ଆମେ ରହିଥାନ୍ତୁ, ତାଙ୍କ ପ୍ରେମର ସହିତ କଥାବାର୍ତ୍ତା ହେଇଥାନ୍ତୁ। ଏ ପ୍ରକାର ଗୋଟେ ସେ ପ୍ରେମ ଯେନ୍ଟା କି ଯେଡ଼େ ବଡ଼ ବାକ୍ୟ ଦେଖୁଛୁ କି ପ୍ରେମ ଅନେକ ପାପକୁ ଆଚ୍ଛାଦନ କରିଥାଏ। ଯେଡ଼େ ବଡ଼ ଭୁଲ ହେଲେ ବି ସେ କାଣା କରବା? କ୍ଷମା କରବା। ଆଉ ସେଟା ଏକା ଯେନ୍ଟା କି ସୁଧାର, ତା ଛଡ଼ା ଆର୍ ଦୁସରା କୌଣସି ବିଷୟ ନାଇଁ ନା, ଗୋଟେ ଏକା ସୁଧାର। ଆଜି ଆମମାନଙ୍କର ପାଖରେ ସମୟ ଅଛି, ଆମେ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହଉ ଆଉ ଆମେ ନିଜେ ଚିନ୍ତା କରୁ କି କାଣା ଆମର ଗଲତି ଅଛି, କାଣା ଆମମାନଙ୍କ ଜୀବନରେ ଅଭାବର ଅଛି, ଆଉ ତା ପ୍ରଭୁଙ୍କ ନିକଟରେ ଆମେ ଜଣୁ, ଆଉ ପ୍ରଭୁ ସେ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଦେବେ। ଯେହେତୁ ଆମେ ଯେ ପ୍ରକାର ହିସାବରେ ସେବା ଆରାଧନା ବି କରୁ, ଯଦି ଆମମାନଙ୍କର ମନ ଯଦି ଆଉ ଗୋଟେ ମନ ସହିତ ସମ୍ପର୍କରେ ନାଇଁ ନେ ବୋଲେ ଆମମାନଙ୍କର ସେବା ଆରାଧନା ସମସ୍ତ ବିଷୟ ପୁରା ବେକାର। ଆମେ ଆସ୍ମା, ସବୁ ବିଷୟ କର୍ମା, କିନ୍ତୁ କିଛି ଲାଭ ନାହିଁ, ଆଶିଷ ଆମେ ନାଇଁ ପାଇବା। ଯେହେତୁ ଆମେ ଆମର ପଡ଼ୋଶୀ ସହିତ ଆମର ପରିବାରରେ ଆମର ମିଲନତା ନାଇଁ ନେ, ଆମର ପରିବାର ଆମର ପଡ଼ୋଶୀରେ କି ଏକ ଦୁସରା ସହିତ ଆମର ଠିକ୍ ସମ୍ପର୍କ, ଠିକ୍ ଭାବ ନାଇଁ ନେ, ଯଦ୍ୱାରା କି ପ୍ରେମର ଅଭାବ ହେଉଛି। ଆଉ ପ୍ରେମ ନାଇଁ ଥିବା ଦ୍ୱାରା ଏସବୁ ବିଷୟ ହେଉଛି। ଆଜି ସେ ଅତୁଳନୀୟ ପ୍ରେମକୁ ଆମେ କାଣା କରୁଛୁ? ଆମେ ସାଇଡ଼ରେ ରଖୁଛୁ। ଯଦି ଆମେ ସେ ପ୍ରକାର ରଖମା ବୋଲେ ଅନନ୍ତ ଜୀବନର ଅଧିକାରୀ ହେବା ଲାଗି ବହୁତ କଷ୍ଟ ଅଛି। ଯେନ୍ ଅନୁଗ୍ରହ ପ୍ରେମ ଦ୍ୱାରା ଆଜି ଆମେ ବଞ୍ଚିଛୁ, ସେ ଅନୁଗ୍ରହ ଯେନ୍ଟାକି ସର୍ବାକେ ଯାଉଛି, ସେ ଅନୁଗ୍ରହର ଭାଗିଦାର ହେବା ଲାଗି ଆମେ ଜଲ୍ଦି ଆମେ ସେ ଯୋଗ୍ୟ ବନୁ। ଆଉ ସେ ଅତୁଳନୀୟ ପ୍ରେମରେ ଆମେ ପୁରା ପରସ୍ପର ସହିତ ଆମର ମଣ୍ଡଳୀ ପରିବାରରେ ଆମେ କାଣା ବାନ୍ଧି ହେଇକରି ରହିବୁ, ତେବେ ଏକା ଇ ଦିନ ମାନଙ୍କରେ ଆମେ କାଣା ହେମୁ କି ବଞ୍ଚୁମୁ, ନହେଲେ କେବେ ବି ନାଇଁ ବଞ୍ଚିପାରୁ। ଯେହେତୁ ପ୍ରେମର ଅଭାବ ଦ୍ୱାରା ବିଦ୍ରୋହ, କଳହ ଆସୁଛେ, ଝଗଡ଼ା ଆସୁଛେ, ଈର୍ଷା ଆସୁଛେ, ଘମଣ୍ଡ ଆସୁଛେ, ଲୋକମାନଙ୍କ ସହିତ ଆମର ଠିକ୍ ସମ୍ପର୍କ ନାଇଁ ହେଇପାରବା ଆମେ କାହିଁକି ଲାଗି? ପ୍ରେମର ଅଭାବ ଦ୍ୱାରା ହଉଛି। ଆର୍ ଯଦି ସେ ପ୍ରେମ ଆମର ଜୀବନରେ, ଆପଣମାନଙ୍କ ଜୀବନରେ, ଆମର ମଣ୍ଡଳୀରେ ଯଦି ରହବା, ତାହେଲେ ସମସ୍ତ ବିଷୟ ପ୍ରେମର ଦ୍ୱାରା ସୁଧାର ହେବା। ଆଉ ପ୍ରେମ ହଉଛି ସମସ୍ତ ବିଷୟକେ କାଣା କରସି? ସୁଧାର କରସି। ଯଦି ମୁଇଁ ପ୍ରେମ କର୍ମି, ମୁଁ ଗୋଟେ ଲୋକ ମୁଇଁ ଚାହୁଁଛେଁ କି ତା ପ୍ରତି ଭଲ୍ ହିଁ ବିଷୟ ମୁଇଁ କର୍ମି, ଯେହେତୁ ମୁଇଁ ତାକେ ପ୍ରେମ କରୁଛେ, ଚାହୁଁଛେ, ମୁଁ ପରମେଶ୍ୱରଙ୍କର ପ୍ରେମ କରୁଛେ, ନିଶ୍ଚୟ ତା ଲାଗି ଭଲ୍ ବିଷୟ ହିଁ କରବା ଲାଗି ମୁଇଁ ଚେଷ୍ଟା କରମି। ଯଦି ପ୍ରେମ ନାଇଁ କରବା, ତାର ବିରୁଦ୍ଧରେ ଏକା ମୁଇଁ କରମି, ତାକେ ମୁଇଁ କ୍ରୋଧ କର୍ମି, ତାକେ କିଛି କରବା ଲାଗି ହିଁ ଚେଷ୍ଟା କର୍ମି କି ସେ ଯଦି ବଢ଼ବା ବୋଲେ ତାକେ ଘିଚବା, ଗୋଡ଼ ଘିଚବା ଲାଗି ମୁଇଁ ଚେଷ୍ଟା କର୍ମି।
କାଁ ଥିଲି ସେଟା? ପ୍ରେମର ଅଭାବ ଦ୍ୱାରା ଏ ବିଷୟ ହଉଛି। ଏଟା ଆମେ ନାଇଁ ଜାଣିପାରବା କି କେନ୍ ବିଷୟ ମୋର ଜୀବନରେ ଅଛେ ଯଦ୍ୱାରା କି ମତେ ପଛକେ ଘିଚୁଛେ, ସେ ପ୍ରେମରୁ ମତେ ଅଲଗା କରୁଛେ। ବାକ୍ୟ ସ୍ପଷ୍ଟ କହୁଛେ, ଯେନ୍ଟାକି ରୋମିଓର ଅଛି କି, ଯେନ୍ଟାକି କିଏ ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମ ଠାରୁ ଅଲଗା କରିପାରେ? କିଏ କରବା କି? ସେଟା କେନ୍ ପ୍ରେମ? ସାଧାରଣ ପ୍ରେମ ନାହିଁ ସେ, କି ଜଗତର ପ୍ରେମ ନାହିଁ ସେ, ଅତୁଳନୀୟ ପ୍ରେମ, ଈଶ୍ୱରଙ୍କର ଅତୁଳନୀୟ ପ୍ରେମ। ଆଜି ଆମମାନଙ୍କ ଜୀବନରେ ଯଦି ଅଛେ, ନିଶ୍ଚୟ ଆମେ ପ୍ରଭୁଙ୍କର ଅନୁଗ୍ରହରେ ଅଛୁ, ତ ଆମେ ଉଦ୍ଧାର ପ୍ରାପ୍ତ ହୋଇଥାଉ। ବର୍ତ୍ତମାନ ଏ ସମୟ ଅଛେ, ଆମେ ନିଜେ ଆମେ ଚେଷ୍ଟା କରୁ, କାଣା କରବା ଅଛେ, ଆମେ ନିଜର ଉପରେ ସମସ୍ତ ବିଷୟ ଅଛେ କି କେନ୍ ଅଭାବ ଅଛେ ଯଦ୍ୱାରା କି ମୋର ପଡ଼ୋଶୀ ସହିତ ମୁଇଁ ଠିକ୍ ଭାବରେ ନାଇଁ ମିଶି ପାରବା, କେନ୍ ଅଭାବ ଅଛେ କି ମୋର ପରିବାରରେ ମୁଇଁ ନାଇଁ ମିଶି ପାରବା, ଆର୍ କାଣା ସେଇଟା ମୋର ଅଭାବ, ପ୍ରଭୁ ମତେ ଜଣ। ନାଇଁ ଭାବୁଥିବେ ପ୍ରେମ ତ ସାଧାରଣ, ସାଧାରଣ ପ୍ରେମ ନାଇଁ ସେ। ସେ ପ୍ରେମକେ ଗମ୍ଭୀର ଭାବରେ ଆମେ ଚିନ୍ତା କର୍ମା, ତାର ଠାନୁ କାଣା ଆସୁଛି? କ୍ଷମା ଆସୁଛି। ଆର୍ କ୍ଷମା କର୍ମା ବୋଲେ ସେ ବ୍ୟକ୍ତି କାଣା ପ୍ରେମ ଅନେକ ପାପକୁ ଆଚ୍ଛାଦନ କରିଥାଏ। କେନ୍ ପ୍ରକାର କର୍ମା? କ୍ଷମା ଦ୍ୱାରା ହିଁ, କ୍ଷମାର ଦ୍ୱାରା ହିଁ କରବା। ପ୍ରେମ କ୍ଷମାର ଦ୍ୱାରା ହିଁ, ପ୍ରେମ କ୍ଷମା କରିଥାଏ। ପ୍ରେମ ଦ୍ୱାରା ହିଁ କ୍ଷମା ହେଇଥାଏ। ଆଉ ସର୍ବଶ୍ରେଷ୍ଠ ହଉଛି କାଣା? ପ୍ରେମ। ସବୁଠାରୁ କେନ୍ଟା ଶ୍ରେଷ୍ଠ? ପ୍ରେମ ହିଁ ଶ୍ରେଷ୍ଠ। ଇ ଜାଗାରେ ଯେନ୍ଟା ଆମେ ପଢ଼ଲୁ କରିନ୍ଥୀୟ ତାର 13 ପର୍ବରେ ଆମେ ସେ ବିଷୟ ଦେଖୁଛୁ କି ତିନିଟା ବିଷୟ ଅଛି, ଯେନ୍ଟାକି
ଦୀର୍ଘ ଈର୍ଷା କରେ।
ଲାଷ୍ଟରେ ଗୋଟେ ବିଷୟ ଅଛି, ଯେନ୍ଟାକି
ପ୍ରେମ କଦାପି ଶେଷ ହୁଏ ନାହିଁ।
ପ୍ରେମ ଶ୍ରେଷ୍ଠ, ଯେହେତୁ ସେ ପ୍ରେମ କେନ୍ଟା? ଜଗତର ପ୍ରେମ କି ନାଇଁ ସେ, ସେଟା ଅତୁଳନୀୟ, ଈଶ୍ୱରଙ୍କର ଅତୁଳନୀୟ ପ୍ରେମ, ତେବେ ହିଁ ଶ୍ରେଷ୍ଠ ହେଲା, ନହେଲେ ଶ୍ରେଷ୍ଠ ନାଇଁ ସେ। ଜଗତର ପ୍ରେମ ହେଇଥିଲେ ଶ୍ରେଷ୍ଠ ହେଇଥିତା କି ନାଇଁ? ଈଶ୍ୱରଙ୍କର ଅତୁଳନୀୟ ପ୍ରେମ ତେବେ ହିଁ ଶ୍ରେଷ୍ଠ ହେଲା, ନହେଲେ ଶ୍ରେଷ୍ଠ ନାଇଁ ସେ। ସେ ଶ୍ରେଷ୍ଠ ପ୍ରେମ ଆଜି ଆମମାନକେ କରିଥିବା ଦ୍ୱାରା ଆଜି ଆମେ ଜୀବିତ ଅଛୁ। ଆଉ ସେ ପ୍ରେମର ଅଭାବ କାଣା ହେଇছে? ଆମର ଦୁର୍ବଳତା କାଣା? ଆମର ପାପ ଦ୍ୱାରା ଆମେ କାଣା କରୁଛୁ? ସେ ପ୍ରେମକେ ଆମେ କାଣା କରୁଛୁ? ଆମେ
ଛାଡ଼ି
ଆମର ଜୀବନରେ ଆମେ ସେ ପ୍ରେମକେ ନେଇ ପାଇପାରବା। ତ ଆମେ ସେ ପ୍ରେମକେ କେନ୍ତା କରି ଜଗାମା, ଆମେ ନିଜେ ଭାବୁ ଆର୍ ପ୍ରାର୍ଥନା କରୁ। ଆଉ ଆମମାନଙ୍କର ମଧ୍ୟରେ ସେ ପ୍ରେମରେ କେନ୍ ପ୍ରକାର ହିସାବେ ଆମେ ବନ୍ଧା ହେଇକି ରହମା, ଆମେ ନିଜେ ସେଟା ଚିନ୍ତା କରୁ। ଇ ଦିନ ମାନଙ୍କରେ ବର୍ତ୍ତମାନର ପରିସ୍ଥିତି ଆଉ ସମସ୍ତ ବିଷୟକୁ ଆମେ ଦେଖୁ, ଆମେ ଚିନ୍ତା କରୁ କି କେନ୍ ପ୍ରକାର ହିସାବେ ଆମେ ଏ ବିଷୟ କରିପାରମା। ଇ ପ୍ରେମ, ଈଶ୍ୱରଙ୍କର ପ୍ରେମ କେବେ ଯେନ୍ଟାକି ନେଇ ସରୁଥିବା ପ୍ରେମ, କେବେ ତାକେ ଆମେ ତୁଳନା ବି ନାଇଁ କରିପାରୁ। ସେ ପ୍ରକାର ପ୍ରେମ ଆମେ ନାପମୁ ବୋଲେ ବି ଆମେ କେବେ ନାପି ନାଇଁ ପାରୁ। ଏ ପ୍ରକାର ପ୍ରେମ ଆଜି ପରମେଶ୍ୱର ଆମମାନକେ କରିଥିବା ଦ୍ୱାରା ନିଜର ପୁତ୍ରକେ ଦେଲେ। ଆଜି ସେ ପ୍ରେମକେ ଆମେ ଟିକେ କାଣା କରୁ କି ଆମେ ଭାବୁ, ଆଜି ମୋର୍ ଜୀବନରେ, ମୋର୍ ପରିବାରରେ, ମୋର୍ ମଣ୍ଡଳୀରେ କି ମୋର୍ ପଡ଼ୋଶୀ ଭିତରେ ମୋର୍ ସହିତ କେନ୍ ପ୍ରକାର ପ୍ରେମ ଅଛି। ଗୋଟେ ବିଷୟ ମୁଇଁ ଲାଷ୍ଟରେ କହେମି ଆର୍ ଶେଷ କରମି। ଯେଡ଼େ ବଡ଼ ଭୁଲ ବି ହେଇଥାଉ, 10 ବର୍ଷ ଆର୍ 15 ବର୍ଷ ବି ହେଇଥାଉ, ଯଦି ପ୍ରେମ ଅଛେ ବୋଲେ କ୍ଷମା ଅଛେ। ପ୍ରେମ ଅଛେ ବୋଲେ କ୍ଷମା ଅଛେ। ଚାହେ ଯେଡ଼େ ବଡ଼ ଭୁଲ ବି ହେଇଥାଉ ଆର୍ ଯେତେ ବି ବର୍ଷ ହେଇଥାଉ, ତାର ଲାଗି କ୍ଷମା ଅଛେ। ଯଦି ଏଟା ଆମେ ଭାବୁଛୁ କି ସେ ଅତୁଳନୀୟ ପ୍ରେମର ଆମେ ଭାଗିଦାର ହେବାର ଅଛେ ବୋଲେ ଆମେ କ୍ଷମା କରୁଥିମା। ଆଉ ଯଦି ସେ ଅତୁଳନୀୟ ପ୍ରେମକୁ ଆମକେ ଛାଡ଼ବା ଅଛେ ବୋଲେ ଆମେ କ୍ଷମା ନାଇଁ କରୁ, ଯେହେତୁ ପ୍ରେମର ପରିଚୟ ଦଉଛେ ସେ ସମସ୍ତ ବିଷୟ। ଆଜି ଆମମାନଙ୍କର ମଣ୍ଡଳୀରେ ଅଭାବ ଅଛେ କାଣା? ପ୍ରେମର। ପ୍ରେମ ନାଇଁ ଥିବା ଦ୍ୱାରା କଲହ ସୃଷ୍ଟି ହଉଛେ, ତା ଛଡ଼ା କିଛି ନାଇଁ। ଆଉ ସେ ସବୁ ବିଷୟ ଯଦି ସମାଧାନର ରାସ୍ତା ଗୋଟେ କ୍ଷମା, ସମାଧାନର ରାସ୍ତା ହଉଛି କ୍ଷମା। ଆଜି ଆମେ ଆମର ପଡ଼ୋଶୀ ସହିତ ଠିକ ଭାବରେ ନାଇଁ ମିଶି ପାରବା, ଆମେ ଚର୍ଚ୍ଚରେ ଆସି ଆମେ ଯେତେ ବି ପ୍ରାର୍ଥନା କର୍ମା, କୌଣସି ଲାଭ ନାଇଁ ଦିଏ। ଆମର ପ୍ରାର୍ଥନା ସ୍ୱର୍ଗ ତକ ବି ନାଇଁ ପହଞ୍ଚି ପାରେ। ଏଟା ମନେ ରଖିଥିବେ। ଯେହେତୁ ମୋର ମନ ଆଉ ଗୋଟେ ମନର ସହିତ ଠିକ ଭାବରେ ନାହିଁ, ମୋର ଭାବ ଠିକ ନାଇଁ ନା, ବୋଲେ ମୋର ପ୍ରାର୍ଥନା କାଣା ଶୁଣାଯିବା କି? କେବେ ବି ନାଇଁ ଶୁଣାଯାଏ। ମାର୍କ ତାର 11:25 ଗୋଟେ ବିଷୟ ଅଛି। 11 ତାର 25 ଲାଷ୍ଟ, 11:25 ସ୍ପଷ୍ଟ ହିସାବରେ ଆମେ ଦେଖମା ସେଇ ଜାଗାରେ।
ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ।
11:25। ତମେ ପ୍ରାର୍ଥନା କରବା ଲାଗି ଠିଆ ହଉଛ ବୋଲେ ତମେ ପହଲା କାଣା କର? ଯାହାର ସହିତ କିଛି ବିଷୟ ଅଛି, ତାର ସହିତ ମିଶ। ତାପରେ ତମେ ପ୍ରାର୍ଥନାରେ ଆସ କି ପ୍ରାର୍ଥନା କର କି ମାଗ। ଆଜି ଆମେ ଆତ୍ମିକତାର ଉନ୍ନତି ୟା ଅନେକ ଗୁଡ଼ିଏ ବିଷୟ ଯେନ୍ଟା ଅଛି କି ଆଜି ନାଇଁ ପାଇପାରବା, କାଣା କାଁଥି ଲାଗି? ଆଜି ସେ ଅଭାବ ଅଛି ଆମ ଜୀବନରେ, କ୍ଷମାର ଅଭାବ ଅଛି, ଆଜି ସେ ପ୍ରେମର ଅଭାବ ଅଛି, ଯଦ୍ୱାରା କି ଆମେ ଆମ ଜୀବନରେ ଆମେ ଉନ୍ନତିକେ ନାଇଁ ପାଇପାରବା। ଯଦି ହେ ସବୁ ବିଷୟ ଆମମାନଙ୍କ ଜୀବନରେ ଥିତା ବୋଲେ ନିଶ୍ଚୟ ଆମେ କାଣା ହେଇଥାନ୍ତୁ କି ଆମେ ସେ ସମସ୍ତ ବିଷୟ ଆମେ ପାଇପାରନ୍ତୁ। ଯଦି ଏସବୁ ବିଷୟ ଆମେ କର୍ମା, ନିଶ୍ଚୟ ଆମେ ବହୁତାୟତରେ ଆମେ ପ୍ରଭୁଙ୍କର ଆଶୀର୍ବାଦକେ, ଅନୁଗ୍ରହକେ ଆମ ଜୀବନ ଆମେ ପ୍ରାପ୍ତ କରିପାରିବା। ସମୟ ଅଛେ, ଆମେ ନିଜେ ଆମେ ଚେଷ୍ଟା କରୁ ଆଉ ସେ ଅତୁଳନୀୟ ପ୍ରେମକେ ଆମେ ଆମର ଜୀବନରେ, ଆମର ମଣ୍ଡଳୀରେ, ଆମର ପଡ଼ୋଶୀ ଭିତରେ ଆମେ ଯୋଗାଇ କରି ରଖୁ, ଯଦ୍ୱାରା କି ଆମେ ସେ ସମସ୍ତ ବିଷୟକୁ ଆମେ ପ୍ରାପ୍ତ ହେମା। ଆଉ ଯେଡ଼େ ବଡ଼ ବି ଭୁଲ ହେଇଥାଉ, ତା ଲାଗି କ୍ଷମା ଅଛି। ଆଉ ସେ ଅତୁଳନୀୟ ପ୍ରେମକୁ ଆମେ ସ୍ମରଣ କରୁଛୁ ବୋଲେ ସେ ବ୍ୟକ୍ତି ସହିତ ଆମେ ମିଶୁଥିବା, ଯେନ୍ଟାକି ଆମେ ଆମର ବ୍ୟକ୍ତିଗତ ହିସାବରେ ସେ ବ୍ୟକ୍ତି ସହିତ ଆମେ ମିଶୁଥିବା ଆଉ ଆମେ କ୍ଷମା ମାଗୁଥିବା ଆଉ କ୍ଷମା ଦଉଥିବା। ପ୍ରେମ କ୍ଷମା ଦିଏ। ଆଉ ଯଦି କ୍ଷମା ନାହିଁ ବୋଲେ ଅତୁଳନୀୟ ପ୍ରେମ, ଈଶ୍ୱରଙ୍କ ପ୍ରେମ ଆମ ଜୀବନରେ ଟୋଟାଲି ନାହିଁ। ପ୍ରଭୁ ଏହା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ସେ ଅତୁଳନୀୟ ପ୍ରେମରେ ଯେ ପ୍ରକାର ଆମେ ବନ୍ଧା ହେଇକରି ଆମର ମଣ୍ଡଳୀ ରହିପାରମୁ ଆଉ ଠିକ ଭାବରେ ଆମେ ଯୋଗାଇ କରି ରଖମୁ, ଆଉ ସେ ପ୍ରେମ ଆମର ପାପ ଦ୍ୱାରା ଯେ ପ୍ରକାର ଯେନ୍ତା ଅଭାବ ନାଇଁ ହୁଏ, ଆମର ଜୀବନରେ ରହୁଥିବା ସଦା ସର୍ବଦା, ସେ ପ୍ରକାର ପ୍ରଭୁ ଆମମାନଙ୍କୁ ସହାୟତା କରନ୍ତୁ। ଆମେନ୍। ଧନ୍ୟବାଦ।